ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଆଜି ପ୍ରବଳ ଗହଳି ହୋଇଥିଲା। କରୋନା ବେଳେ ଏଭଳି ମନ୍ଦିର ଭିଡ଼ ବିପଦଜନକ ମଧ୍ୟ ହୋଇପାରେ। 21 ତାରିଖରୁ ବିନା କୋଭିଡ ରିପୋର୍ଟରେ ଦର୍ଶନ ପାଇଁ ଅନୁମତି ଦେଇଛନ୍ତି ସରକାର। ଏହାପରେ ଧୀରେ ଧୀରେ ବଢ଼ିଥିଲା ଭିଡ଼। କିନ୍ତୁ ଆଜି କିଛି ଏଭଳି ଭିଡ଼ ହୋଇଥିଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ କରୋନା ଚାଲିଗଲା ବୋଲି ଭାବିନେବା ଠିକ୍ ନୁହେଁ। ଅବଶ୍ୟ ଗତକାଲି ମନ୍ଦିର ସାନିଟାଇଜେସନ ପାଇଁ ବନ୍ଦ ରହିଥିଲା, ସେଥିପାଇଁ ଆଜି ଭିଡ଼ ବଢ଼ିଯାଇଥିଲା। ଓଡ଼ିଶାରେ କରୋନା ଆରମ୍ଭ ହେବା ପରଠାରୁ ପୁରୀ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା। କାରଣ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଥିଲା ଏବଂ ପୁରୀକୁ ଠାକୁର ଦର୍ଶନ ପାଇଁ ଚାରିଆଡ଼ୁ ଲୋକ ଆସନ୍ତି। ତେଣୁ ଏଠାରେ କରୋନା ଅଧିକ ସଂକ୍ରମଣ ହେବାର ଆଶଙ୍କା କରିଥିଲା ପ୍ରଶାସନ। ତେଣୁ ପୁରୀ ମନ୍ଦିରକୁ ବନ୍ଦ ରଖାଯାଇଥିଲା। ପ୍ରାୟ 9 ମାସ ପରେ ଗତ ଡିସେମ୍ବର 23 ତାରିଖରେ ପୁରୀ ସହରର ଲୋକଙ୍କ ପାଇଁ ମନ୍ଦିର ଖୋଲାଯାଇଥିଲା। ଆଉ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ଥିଲା। ଗତ 21 ତାରିଖରୁ କୋଭିଡ ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଥିଲା।
ଆଜି ଯେହେତୁ ମଣ୍ଡେ ଅଛି, ଗତକାଲି ଛୁଟି ଦିନ ଥିଲା, ଟେମ୍ପଲ୍ ବନ୍ଦ ଥିଲା, ସେଥିପାଇଁ ଆଜି ଆମେ ଟିକେ ଅଧିକ ଲୋକଙ୍କର ଆରାଇଭାଲ୍ ଆମେ ପାଇଛୁ। ଆରାଉଣ୍ଡ 20,000 ଲୋକ ଅଲରେଡ଼ି ଦର୍ଶନ କରିସାରିଛନ୍ତି। ଆନାଦର 20,000 ଆମେ ଏକ୍ସପେକ୍ଟ କରୁଛୁ, ବାକି ପୁରା ଦିନରେ ଦର୍ଶନ କରିବେ। ସବୁ ପ୍ରକାରର ଯେଉଁ କୋଭିଡ ପ୍ରୋଟୋକଲ୍ और ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆମର ତରଫରୁ ନିର୍ଦ୍ଧାରଣ ହେଇଥିଲା, ଆମେ ତାକୁ ଇନସୋର କରୁଛୁ। ପୁଲିସ ସଫିସିଏଣ୍ଟ ମାତ୍ରାରେ ଅଛନ୍ତି।